ଖସିଲା ମେଡିକାଲ ଛାତରୁ ସିଲିଂ, ବର୍ତ୍ତିଗଲେ ନବଜାତକ ଓ ପ୍ରସୂତି। ଉଦଳା ମେଡିକାଲର ପ୍ରସୂତି ବିଭାଗରୁ ଆସିଛି ଚିତ୍ର। ପ୍ରସୂତି ବିଭାଗରୁ ହୋଇଥିବା ସିଲିଂର କିଛି ଅଂଶ ହଠାତ୍ ଗଳି ପଡ଼ିଥିଲା। ଏହି ସମୟରେ ଜଣେ ପ୍ରସୂତି ନିଜର ନବଜାତକ ଶିଶୁକୁ ଧରି ବେଡ୍ରେ ବସିଥିବା ବେଳେ ସିଲିଂଟି ତାଙ୍କ ପିଠି ଉପରେ ଗଳି ପଡ଼ିଥିଲା। ସୌଭାଗ୍ୟବଶତଃ ନବଜାତକର କୌଣସି କ୍ଷତି ହୋଇନାହିଁ। ଏହା ସହିତ ଅନ୍ୟ ଜଣେ ପ୍ରସୂତିଙ୍କ ସ୍ୱାମୀ ସେହି ସମୟରେ ୱାର୍ଡ ଭିତରେ ଯାଉଥିବା ବେଳେ ତାଙ୍କ ଉପରେ ମଧ୍ୟ ସିଲିଂର କିଛି ଅଂଶ ପଡ଼ିଥିଲା। ସିଲିଂ ସହିତ ପାଣି ମଧ୍ୟ ପଡ଼ିଥିଲା, ଯାହାକି ଛାତରୁ ପାଣି ଖସି ସିଲିଂ ନଷ୍ଟ ହୋଇଥିବାରୁ ଗଳି ପଡ଼ିଥିବା କୁହାଯାଉଛି। ତେବେ ଏନେଇ ମେଡିକାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଏଭଳି ଏକ ଉଦ୍ବେଗଜନକ ଘଟଣା ଘଟିଛି ଉଦଳା ମେଡିକାଲରେ। କପ୍ତିପଦା ମେଡିକାଲ ପ୍ରସୂତି ବିଭାଗର ସିଲିଂ ଖସିଛି, ଏଭଳି ଏକ ଖବର ସାମ୍ନାକୁ ଆସୁଛି ଏବଂ ନବଜାତକକୁ ଧରି ବସିଥିବା ବେଳେ ଛାତରୁ ସିଲିଂ ଖସିଛି ତାଙ୍କ ମାଙ୍କ ଉପରେ, ମହିଳାଙ୍କ ପିଠିରେ ତାହା ପଡ଼ିଛି, କିନ୍ତୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ନବଜାତକ। ମେଡିକାଲର ଏଭଳି ଚିତ୍ର, ଏଭଳି ଅବ୍ୟବସ୍ଥା ବଡ଼ ବ୍ୟଥିତ କରୁଛି। କେଉଁଭଳି ପରିସ୍ଥିତିରେ ରୋଗୀଙ୍କୁ ସେଠି ରଖାଯାଉଛି ଏବଂ ସଙ୍କଟାପନ୍ନ ଅବସ୍ଥାରେ କିଭଳି ଭାବରେ ଛାତର ସିଲିଂ ରହିଛି ଯାହା ଖସି ପଡ଼ୁଛି ଏବଂ ସେଠି ରୋଗୀ ବା ନବଜାତକ କିଭଳି ଅବସ୍ଥାରେ ରହୁଛନ୍ତି, ବିପଦପୂର୍ଣ୍ଣ ଅବସ୍ଥାରେ, କେତେବେଳେ କିଛି ବି ହୋଇପାରେ। ଏବଂ ଆଜି ଯେଉଁ ଘଟଣା ଘଟିଛି ତାହା ନିଶ୍ଚିତ ଭାବରେ ଉଦ୍ବେଗଜନକ ଘଟଣା। ଯେତେବେଳେ ମହିଳା ଜଣକ ତାଙ୍କ ନବଜାତକକୁ ଧରି ସେଠି ବସିଛନ୍ତି ବେଡ୍ ଉପରେ, ସେଠି ତାଙ୍କ ଉପରେ ସିଲିଂ ଖସୁଛି ଏବଂ ତାଙ୍କ ପିଠିରେ ସିଲିଂ ଖସିଥିଲା। ମହିଳାଙ୍କର ଅବସ୍ଥା କ'ଣ ଅଛି ଯଦିଓ ସେ ବାବଦରେ କିଛି ତଥ୍ୟ ଏପର୍ଯ୍ୟନ୍ତ ଆସୁନାହିଁ, କିନ୍ତୁ ନବଜାତକର କୌଣସି କ୍ଷତି ହୋଇନାହିଁ, ସେ ସୁରକ୍ଷିତ ଅଛି ତାହା ବର୍ତ୍ତମାନ ସମୟରେ ଜଣାପଡ଼ୁଛି ବା ଅଳ୍ପକେ ବର୍ତ୍ତିଲା ନବଜାତକ। କପ୍ତିପଦା ମେଡିକାଲରେ ଏଭଳି କିଛି ଚିତ୍ର ସାମ୍ନାକୁ ଆସୁଛି ଏବଂ ମେଡିକାଲର ଏଭଳି ଅବ୍ୟବସ୍ଥା କାହିଁକି ତାହା ମଧ୍ୟ ନିଶ୍ଚିତ ଭାବରେ ପ୍ରଶ୍ନ ଉଠିବ ଯେ କିଭଳି ସଙ୍କଟାପନ୍ନ କୋଠାରେ ସେଠି ରଖାଯାଉଛି ନବଜାତକଙ୍କୁ, ସେଠି ପ୍ରସୂତିଙ୍କୁ ରଖାଯାଉଛି, ପ୍ରସୂତି ବିଭାଗର ଇଏ କି ଅବସ୍ଥା, ୟାକୁ ନେଇ ବଡ଼ ଚିନ୍ତାଜନକ ସ୍ଥିତି ବର୍ତ୍ତମାନ ସମୟରେ ସୃଷ୍ଟି ହେଉଛି। ଇଏ ଯେଉଁ ଏକ୍ସକ୍ଲୁସିଭ ଚିତ୍ର ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ସେଇ କପ୍ତିପଦା ମେଡିକାଲର ପ୍ରସୂତି ବିଭାଗର ଚିତ୍ର, ଯେଉଁଠି ଅତି ସମ୍ବେଦନଶୀଳ ଅବସ୍ଥାରେ ପ୍ରସୂତି ରୁହନ୍ତି, ନବଜାତକମାନେ ରୁହନ୍ତି। ସେଠି ଆପଣ ଦେଖନ୍ତୁ ଯେ କିଭଳି ଅବସ୍ଥା ରହିଛି ଏବଂ ମେଡିକାଲର ଇଏ ଯେଉଁ ସିଲିଂ ରହିଛି ସିଏ ଖସି ପଡ଼ିଛି ଏବଂ ମହିଳାଙ୍କ ଉପରେ ହିଁ ଖସି ପଡ଼ିଛି। ଅଭିଜିତ ଉଦଳାର ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି ଅଧିକ ସୂଚନା ପାଇଁ। ଅଭିଜିତ, ଇଏ ବଡ଼ ଉଦ୍ବେଗଜନକ ଚିତ୍ର ଆମେ ଏଠି ଦେଖୁଛୁ ଯେ ଇଏ କପ୍ତିପଦା ମେଡିକାଲର ପ୍ରସୂତି ବିଭାଗର ଏଭଳି ଅବ୍ୟବସ୍ଥା କେମିତି ବିପଦପୂର୍ଣ୍ଣ ଅବସ୍ଥାରେ ଏଠି ରଖାଯାଉଛି ଶିଶୁମାନଙ୍କୁ, ପ୍ରସୂତିମାନଙ୍କୁ? କ'ଣ ଅବସ୍ଥା ବର୍ତ୍ତମାନ ମହିଳାଙ୍କର, ଶିଶୁର?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଯେଉଁଭଳି ଭାବରେ କପ୍ତିପଦା ଉପଖଣ୍ଡର ଯୋଉ ମୁଖ୍ୟ ଚିକିତ୍ସାଳୟ ରହିଛି, ଉଦଳା ମୁଖ୍ୟ ଚିକିତ୍ସାଳୟରୁ ଯୋଉ ଚିତ୍ର ଆସିଛି ତାହା ନିଶ୍ଚିତ ଭାବରେ ଗୋଟେ ଉଦ୍ବେଗଜନକ ଚିତ୍ର। କାରଣ ଆମେ କହିପାରିବା ପ୍ରସୂତି ବିଭାଗର ଯୋଉ ମାନେ ଯୋଉଠି ନେଇକି ମାନେ ପ୍ରସୂତି ମହିଳାମାନଙ୍କୁ ରଖିଥାନ୍ତି ନବଜାତକ ପିଲାମାନଙ୍କ ସହିତ, ସେଇ ରୁମର ଯୋଉ ଜିପ୍ସମ ସିଲିଂ ଅଛି ସେ ଜିପ୍ସମ ସିଲିଂ ମାନେ ଖସି ପଡିଛି ଏବଂ ଆମେ କହିପାରିବା ଯାହା ହଉ ନବଜାତକର କୌଣସି ପ୍ରକାର କ୍ଷତି ହେଇନାହିଁ ଏବଂ ମହିଳାଙ୍କ ପିଠିରେ ସେ ସିଲିଂଟି ପଡିଥିଲା ଏବଂ ଅନ୍ୟ ଜଣେ ଯୋଉ ପେସେଣ୍ଟ ଥିଲେ ତାଙ୍କର ସ୍ୱାମୀ ମଧ୍ୟ ସେଇ ମେଡିକାଲକୁ ଆସିଥିଲେ, ଉଦଳା ମେଡିକାଲକୁ, ତେବେ ତାଙ୍କ ଉପରେ ମଧ୍ୟ ସେ ସିଲିଂଟି ପଡିଥିଲା। କାହାରି କିଛି କ୍ଷୟକ୍ଷତି ହୋଇନାହିଁ ସତ, କିନ୍ତୁ ନିଶ୍ଚିତ ଭାବରେ ଯେତେବେଳେ ପ୍ରସୂତି ବିଭାଗରୁ ଏଇ ଚିତ୍ରଟି ସାମ୍ନାକୁ ଆସିଛି, କୋଉଠି ନା କୋଉଠି ଆମେ କହିପାରିବା ବିଭାଗୀୟ ଅବହେଳା ପାଇଁ। କାରଣ ଯଦିଓ ଏସଡିଏମଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ, କିନ୍ତୁ ଆମେ କହିପାରିବା ସେଠି ଯୋଉ କର୍ମଚାରୀ ମାନେ ଥିଲେ ସେମାନେ ଆଲୋଚନା କରୁଥିଲେ ଯେ ଛାତରୁ କାଳେ ପାଣି ଲିକ୍ କରୁଛି, ଯୋଉଥିପାଇଁ କି ଜିପ୍ସନ ବତ୍ରି ତାପରେ ଜିପ୍ସନଟି ଆସି ରୋଗୀ ଉପରେ ପଡିଥିଲା। ସବୁଠାରୁ ଆମେ ବଡ କଥା କହିପାରିବା ଯେ ସେଇ ଯୋଉ 5ଟା ବିଲ୍ଡିଂଟି ନିର୍ମାଣ ହେଇଛି ତାହା ମେଡିକାଲ ରୂପାନ୍ତରୀକରଣ ଯୋଜନାରେ ଏଇ 2 ବର୍ଷ ତଳେ ହିଁ ନିର୍ମାଣ ହୋଇଥିଲା, କିନ୍ତୁ 2 ବର୍ଷ ମଧ୍ୟରେ ଛାତରୁ ପାଣି ଲିକ୍ କରିବା ଏବଂ ପାଣି ଲିକ୍ କରି ଜିପ୍ସମ ସିଲିଂରେ ପଡିବା ଏବଂ ଜିପ୍ସମ ସିଲିଂ ରୋଗୀଙ୍କ ଉପରେ ପଡିବା କୋଉଠି ନା କୋଉଠି ଗୋଟେ ନିଶ୍ଚିତ ଭାବରେ ବିଭାଗୀୟ ଅବହେଳାକୁ ଦର୍ଶାଉଛି। ସୁପ୍ରିୟା,
ଏଭଳି ଅବ୍ୟବସ୍ଥା ଅଛି ବୋଲି ସିଲିଂର ଆଗରୁ ଜାଣିଥିଲେ କି କର୍ତ୍ତୃପକ୍ଷ?
ନିଶ୍ଚିତ ଭାବରେ ଆମେ କହିପାରିବା ମେଡିକାଲ ଯେତେବେଳେ ଉପଖଣ୍ଡର ମୁଖ୍ୟ ଚିକିତ୍ସାଳୟ, ଏଠାରେ ପାଖାପାଖି 4 ଗୋଟି ବ୍ଲକ ଏବଂ ପଡୋଶୀ ଜିଲ୍ଲା ବାଲେଶ୍ୱରରୁ ମଧ୍ୟ ରୋଗୀମାନେ ଆସିଥାନ୍ତି ନିଜକୁ ଚିକିତ୍ସା ଦେବା ପାଇଁ। ମେଡିକାଲରେ ବିଭିନ୍ନ ପ୍ରକାର ବିଭାଗ ଅଛି, ତାଙ୍କର ମେଣ୍ଟେନାନ୍ସ ବିଭାଗ ଅଛି, ଇଲେକ୍ଟ୍ରିକ ବିଭାଗ ଅଛି ଏବଂ ସେ ବିଲ୍ଡିଂ ଦାୟିତ୍ୱରେ ଯୋଉମାନେ ଥିଲେ ସେମାନେ ମଧ୍ୟ କଣ କରୁଥିଲେ ଏବଂ କଣ ପାଇଁ ସେମାନେ ଜାଣିପାରିଲେନି ଛାତରୁ ପାଣି ଲିକ୍ କରୁଥିଲା ଏବଂ ଏମିତି ଗୋଟେ ଘଟଣା ଘଟିବ ବୋଲି। ହୁଏତ ଆଜି ପେସେଣ୍ଟଙ୍କର କିଛି ହେଇନାହିଁ, ଯଦି ସେଇ ସିଲିଂଟି ନବଜାତକଙ୍କ ଉପରେ କିମ୍ବା କୌଣସି ରୋଗୀଙ୍କ ମୁଣ୍ଡରେ ପଡିଥାନ୍ତା ତାହେଲେ କଣ ହେଇଥାନ୍ତା, ଘଟଣା ନିଶ୍ଚିତ ଭାବରେ ବଢିଥାନ୍ତା। ସୁପ୍ରିୟା,
ନିଶ୍ଚିତ ଭାବରେ ଏ ବାବଦରେ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି ଏବଂ କର୍ତ୍ତୃପକ୍ଷ କେମିତି ଏଭଳି ଅବହେଳା କରିପାରୁଛନ୍ତି ତାହା ବର୍ତ୍ତମାନ ସମୟରେ ବଡ଼ ଉଦ୍ବେଗର ବିଷୟ। ଏବଂ ମେଣ୍ଟେନାନ୍ସ ଡିପାର୍ଟମେଣ୍ଟ ଏଠି କରୁଥିଲା କ'ଣ? 2 ବର୍ଷ ହେଲାଣି ଏହି ବିଲ୍ଡିଂଟି ନିର୍ମାଣ ହୋଇଛି ଏବଂ 2 ବର୍ଷ ଭିତରେ ଏଭଳି ଅବ୍ୟବସ୍ଥା ସେଠି କେମିତି ସୃଷ୍ଟି ହେଲା, ଏହା ନିମ୍ନମାନର କାମକୁ ନେଇ ମଧ୍ୟ ପ୍ରଶ୍ନ ଉଠାଉଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ଅଭିଜିତ।
ଜମା କିଛି ପଚାରିନି ନା।
ମୁଁ ପିଲା ଧରିକି ବସିଥିନି, ପିଠି ପଛପଟେ ଖସି ପଡ଼ିକି ମୋ ଉପରେ ବି ପାଣି ପଡ଼ିଲା।
ହଠାତ୍ ଖସିଲା?
ହଠାତ୍ ଖସି ପଡ଼ିଲା।
ଆଉ କ'ଣ ହେଲା? ଖସିଲା ପରେ ଆଉ କାହା ଉପରେ ବାଜିଲା?
ଆଉ ସେ ଭାଇ ଉପରେ ପଡ଼ିଥିଲେ।
ଭାଇନା, ସେଇ ସିଲିଂ ହେଉଛି ଏଇ 8ଟା କିମ୍ବା 8:30 ଅବସ୍ଥାରେ ମୁଁ ଯିବା ଟାଇମ୍ରେ ପଡ଼ିଗଲା ଉପରେ। ମୋ ଉପରେ ତ କିଛି ପଡ଼ିଲାନି ଯେ, ତାଙ୍କ ଉପରେ ନେଇ ସାଇଡ଼୍ରେ ପଡ଼ିଲା। ତାଙ୍କ ସେମାନେ ଛୋଟିଆ ଛୁଆଟାକୁ ବି କାଖେଇଥିଲେ। ଆଉ କାଡ଼େ ଯଦି ତାଙ୍କ ଉପରେ କ'ଣ ପଡ଼ି ପୁଡ଼ା ଯାଇଛନ୍ତି ଯଦି, ଆଉ ଏମାନେ ଟିକେ ଦେଖୁନାହାନ୍ତି, ଏସବୁ ଏଇ ଅବହେଳା କରୁଛନ୍ତି ଆଉ।